ଆଜିଠୁ ଇଏ ଫର୍ମ ଅଗଣିତ ଭାବେ ଲକ୍ଷାଧିକ ସଂଖ୍ୟାରେ ଓଡ଼ିଶାର ଗାଁ ଗାଁକୁ ଯିବ। ଯେଉଁମାନେ ଏ ଅଭିଯାନରେ ସାମିଲ ହେବେ, ଯେଉଁମାନଙ୍କୁ ଘର ଦରକାର, ଯେଉଁମାନଙ୍କୁ ପଟ୍ଟା ଦରକାର, ଯେଉଁମାନଙ୍କ ଘରେ ବିଜୁଳି ବତି ଦରକାର, ପାଇଖାନା ଦରକାର, ପାଇପରେ ପିଇବା ପାଣି ଦରକାର, ଗ୍ୟାସ ଚୁଲ୍ହା ଦରକାର, ସେଇ ଭଉଣୀମାନଙ୍କୁ ଇଏ ଫର୍ମ ଭର୍ତ୍ତି କରିକି ଆଣିବାର ଅଭିଯାନ ଆଜିଠୁ ଆମେ ଆରମ୍ଭ କରିବୁ। ଭାରତୀୟ ଜନତା ପାର୍ଟି ଏ ପ୍ରତିଶ୍ରୁତି ଦେଉଛି, ଆଗାମୀ 5 ବର୍ଷରେ ନରେନ୍ଦ୍ର ମୋଦି ଗତ 5 ବର୍ଷରେ କରିକି ଦେଖେଇଛନ୍ତି। ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କଲେ ଆପଣଙ୍କୁ ବି ସ୍ଥାୟୀ ବ୍ୟବସ୍ଥା ହବ, ଘର ଡିହ, ଘର, ପାଣି, ବିଜୁଳି, ପାଇଖାନା, ଗ୍ୟାସ, ଏ ବ୍ୟବସ୍ଥା ଆଜି ଭାରତୀୟ ଜନତା ପାର୍ଟି ଦାୟିତ୍ୱ ନେବ। ବନ୍ଧୁଗଣ, କେବଳ ଘର ନୁହେଁ, କେବଳ ଗରିବ ଲୋକଙ୍କୁ ଆସ୍ଥା ଜଗାଇବା ପାଇଁ ଘର ନୁହେଁ, ଆଜି ଗତ 2 ଦିନ ତଳେ ଭାରତୀୟ ଜନତା ପାର୍ଟି ତରଫରୁ, ଯୁବ ମୋର୍ଚ୍ଚା ତରଫରୁ ଆନ୍ଦୋଳନ କରାଯାଇଥିଲା ଓଡ଼ିଶା ଓଡ଼ିଆ ଯୁବକର ହକ୍ ପାଇଁ। ଓଡ଼ିଶା ସରକାରଙ୍କ ପାଖରେ ଉତ୍ତର ନାହିଁ। ଓଡ଼ିଶା ସରକାର ମୁହଁ ଫୁଟାଣି ମାରୁଛନ୍ତି, ନିଜ ତଥ୍ୟରେ କହିଛନ୍ତି 26 ଲକ୍ଷ ଲୋକ ପଞ୍ଜୀକୃତ କରିଛନ୍ତି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ। ଆମେ 26,000 ଜମା ଚାକିରି ଦେଇଛୁ। ଡାକ୍ତର ପଦବୀ ଅଧା ଖାଲି ଅଛି, ଶିକ୍ଷକ ପଦବୀ ଖାଲି ଅଛି, ଅନ୍ୟାନ୍ୟ ସରକାରୀ ବିଭାଗରେ ପଦବୀ ଖାଲି ଅଛି। କେବଳ ସରକାର ମା ଭଉଣୀମାନଙ୍କୁ ମିଛ କଥା କହି ବଡ଼ି, ଆଚାର, ପାମ୍ପଡ଼ର ଦୁନିଆରେ ଯୋଡ଼ିକି ରଖିବା ପାଇଁ ଚାହୁଁଛନ୍ତି। ଏ ରାଜ୍ୟରେ ଏକ ତୃତୀୟାଂଶ ଲୋକ ଘର ଛାଡ଼ିକି, ସ୍ତ୍ରୀ, ପିଲା, ଛୁଆ, ବୁଢ଼ା ବାପା ମାକୁ ଛାଡ଼ିକି ବାହାରକୁ ଯାଉଛି ରୋଜଗାର ସ୍ୱରୋଜଗାର ପାଇଁ। ଇଏ ଚିତ୍ର ବଦଳାଇବାକୁ ପଡ଼ିବ କି ନାହିଁ କହିଲେ ଭାଇମାନେ? ଏ ଚିତ୍ର ବଦଳିବା ଉଚିତ ନା ନାହିଁ? ବନ୍ଧୁଗଣ, ଯେତେବେଳେ ବିଜେପି ତରଫରୁ ପ୍ରଶ୍ନ ପଚରାଗଲା, ଶାସକ ଦଳର ବନ୍ଧୁମାନେ, ବିଶ୍ୱଭୂଷଣ ବାବୁ କହୁଥିଲେ, କିଓ ହଳିଆ ତ ତୁମେ 19 ବର୍ଷ ହେଲା ଅଛ ଓଡ଼ିଶାରେ, ମୋଦି ତ ହଳିଆ ଦିଲ୍ଲୀରେ, ତୁମେ ରୋଜଗାର ଦେଇପାରୁନ। ପ୍ରଶ୍ନ ପଚାରିଲେ ତୁମେ କହୁଛ ମୋଦି 2 କୋଟି ରୋଜଗାର ଦେବା କଥା କହିଥିଲେ। ଯଦି ଆପଣମାନେ ପାର୍ଲାମେଣ୍ଟର ବିତର୍କକୁ 2 ଦିନ ତଳେ ଦେଖିଥିବେ, ପ୍ରଧାନମନ୍ତ୍ରୀ 20 କୋଟିରୁ ଅଧିକା ରୋଜଗାର ସ୍ୱରୋଜଗାରର ହିସାବ ପାର୍ଲାମେଣ୍ଟରେ ଦେଇଛନ୍ତି। ନବୀନ ବାବୁ, ଆପଣଙ୍କର ଯଦି ସତ୍ସାହସ ଅଛି, ଆପଣ ତ ତରତରିଆ ଭାବେ ବିଧାନସଭାକୁ ବନ୍ଦ କରିଦେଲେ। ଆପଣ ସାମ୍ବାଦିକ ବନ୍ଧୁମାନଙ୍କୁ ଡାକନ୍ତୁ, ଏଭଳିଆ ପ୍ରତିଶ୍ରୁତି ସଭା କରନ୍ତୁ, ଦାୟିତ୍ୱ ସଭା କରନ୍ତୁ। ମୁଁ ନରେନ୍ଦ୍ର ମୋଦିଙ୍କର ହିସାବ ଦେବା ପାଇଁ ଏଇଠି ଅଛି। ଆପଣଙ୍କର ସତ୍ସାହସ ଥିଲେ ଆପଣ 19 ବର୍ଷରେ ଓଡ଼ିଆ ଯୁବକ ଯୁବତୀର, ଓଡ଼ିଆ ଲୋକର କର୍ମସଂସ୍ଥାନ ପାଇଁ ରୋଜଗାର ସ୍ୱରୋଜଗାରର କଣ ବ୍ୟବସ୍ଥା କରିଛନ୍ତି, ତାର ଉତ୍ତର ଆପଣ ଦିଅନ୍ତୁ। ଆଜି ଓଡ଼ିଶାର ସବୁଠୁ ଜନପରାମର୍ଶ ଅନୁସାରେ ଦୁଇଟି ବଡ଼ ସମସ୍ୟା, ଗୋଟିଏ ହେଲା ସ୍ଥାୟୀ ଘର ଡିହ, ଘର ପଟ୍ଟା, ଗାଁ ହଉ ସହର ହଉ, ଏଇଟା ଗୋଟିଏ ବଡ଼ ଆହ୍ୱାନ ହେଇଛି। ଋଣ ଟିକେ ମିଳୁନାହିଁ, ସରକାରୀ ସୁବିଧା ମିଳୁନାହିଁ, ନିଜ ନାଁରେ ଖାତା ଖତିଆନ ନଥିବାରୁ। ଗରିବ ଲୋକ ସବୁଠୁ କଷ୍ଟରେ ରହେ ଘର ଅଭାବରୁ, ଗରିବ ଲୋକ ସବୁଠୁ କଷ୍ଟରେ ରହେ ରୋଜଗାର ସ୍ୱରୋଜଗାର ଅଭାବରୁ। ଯୋଉ ବନ୍ଧୁମାନେ ରୋଜଗାର ସ୍ୱରୋଜଗାରର ଆବଶ୍ୟକତା ରଖୁଛନ୍ତି, ଆପଣଙ୍କୁ ଆମେ ପ୍ରତିଶ୍ରୁତି ଦେବା ପାଇଁ ଚାହୁଁଛୁ। ନରେନ୍ଦ୍ର ମୋଦି ଗତ 4.5 ବର୍ଷରେ ଅଦ୍ଭୁତପୂର୍ବ କାମ ଭାରତବର୍ଷରେ କରିଛନ୍ତି। ରାସ୍ତା ହଉ, ରେଳ ହଉ, ରୋଜଗାର ହଉ, ସ୍ୱରୋଜଗାର ହଉ, ଓଡ଼ିଶାରେ ଓଡ଼ିଶା ସରକାର NREGS ପଇସା ନେଉନାହାନ୍ତି। ଭାରତବର୍ଷଠୁ ଅଧିକା ଲୋକଙ୍କର ତାଲିକା।